ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି କେ ଅଞ୍ଜଳି ପାତ୍ର।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ହେ ମନର ତୁଳସୀରେ, ହେ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଆହାର ନିଦ୍ରା ଭୁଲିଛି ପଛେ, ଭୁଲିନି ତାର କଳା ଶ୍ରୀମୁଖ। ସେଇଥିପାଇଁ ଦେଇଛି ମୋତେ ଅଜାଡ଼ି ଏତେ ସରଗ ସୁଖ। ତା ଦୁଆରେ ମୁଁ ଦୁନିଆ, ତା ଦୁଆରେ ମୁଁ ଦୁନିଆ, ଜୀବନ ସାରା ଋଣୀ। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ସକାଳ ଧୂପ ସଞ୍ଜ ଆଳତି, ବିଧି ବିଧାନ ନିୟମ ନୀତି ରଖିଛି ଯିଏ, ପାଇଛି ସିଏ ମହାପ୍ରଭୁଙ୍କୁ ଦିବସ ରାତି। ଦାତା ସିଏ ଦେଇଦିଏ, ଦାତା ସିଏ ଦେଇଦିଏ, ଦୁଃଖୀର ମନ ଜାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ଅଞ୍ଜଳି।
ଆଜ୍ଞା।
ଅଞ୍ଜଳି, ଯେବେ ଯେବେ ଏଇ ଶବ୍ଦଟା ମାନେ ଆମେ ଶୁଣେ, ଅଞ୍ଜଳି ନାଁଟା ବହୁତ ଫିଲ୍ମି ଫିଲ୍ମି ନାଁ ଭଳି ଲାଗେ। ଅଞ୍ଜଳି ତାଙ୍କ ନାଁ ପାଇଁ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଅଞ୍ଜଳିଙ୍କ ପରଫର୍ମାନ୍ସରେ ଆମର ଜଜ୍ ମାନେ କେତେ ଖୁସି ଜାଣିବାର ସମୟ ଆସି ପହଞ୍ଚିଛି। ମନ୍ମଥ ସାର୍ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ନାଇଁ, ଅଞ୍ଜଳି ନାଁର ଆପ୍ରିସିଏସନ୍ ତମେ କରିସାରିଲଣି। ଅଞ୍ଜଳି ଗୋଟେ ସବୁ ଠିକି ଯୋଡ଼ି ହେଇକି ରହ। ଅଞ୍ଜଳି ମାନେ it's connected with ଭକ୍ତି, ମିନିମମ୍ ଭକ୍ତି। ତ ଭକ୍ତିର କାର୍ଯ୍ୟକ୍ରମ, ତେଣୁ ସେଥିପାଇଁ ଅଞ୍ଜଳି ନାଁଟା ଆପ୍ରିସିଏସନ୍ ଆସିବ, ନିଶ୍ଚିତ ଭାବରେ ଆସିବ। ବାକି ଅଞ୍ଜଳି, ତୁମର ଗାଇବା ବିଷୟରେ କହିବି, ଠିକ୍ଠାକ୍ ଲାଗିଲା, କିନ୍ତୁ ଟିକେ ସାବଲୀଳତା ଯେଉଁ କଥା ହେଉଛି, ସ୍ମୁଥନେସ୍ ଅଫ୍ ସିଙ୍ଗିଂ, ଟିକେ ତୁମକୁ କଷ୍ଟ ମୋତେ ଲାଗୁଥିଲା, ତୁମେ ଟିକେ କଷ୍ଟ କରି ଗାଉଛ ମୋତେ ଲାଗିଲା। ଓକେ, ଟିକେ କଷ୍ଟ କରି ଗାଉଛ, ତ ଆହୁରି ଟିକେ ସ୍ମୁଥନେସ୍ ଆସିଥାନ୍ତା।
ଆଜ୍ଞା।
କେତେ ଗୁଡ଼ିଏ ଜାଗା ଗୀତର ଯେଉଁ ଜାଗାରେ କି ତମେ ମାର୍କ ଫେଚିଂ ହେବା କଥା, ମାନେ କରେକ୍ଟ ଶ୍ରୁତିକୁ ଲଗେଇକିରି ଯେଉଁ ଯେଉଁ ଜାଗା ଗୁଡ଼ା ଗାଇବା କଥା, ଯେଉଁଟା ଗୋଟେ ଗୋଟେ ଜାଗାରେ ବି ଯଦି କରେକ୍ଟ ହେଇଯାଏ ନା, ସେଟା ମାର୍କ ଫେଚିଂ ହେଇଯାଏ। ତ ସେଇ ଜାଗା ଗୁଡ଼ାକ ଆଉ ଟିକେ ଜଗିଥିଲେ ଭଲ ହେଇଥାନ୍ତା।
ଆଜ୍ଞା ସାର୍।
ଅଦରୱାଇଜ ତମେ ଗାଇଲ, ତମେ ଜଣେ ସିଙ୍ଗର, ଭାବିବାର କିଛି ନାହିଁ, କିନ୍ତୁ ଯେହେତୁ କମ୍ପିଟିସନ୍, ତା ଦେହରେ ଟିକେ 19-20ର କଥା ଜଜମେଣ୍ଟ ପାଇଁ ଆସିବ, ସେଇଥିପାଇଁ ଆମେ କହୁଛୁ। ନହେଲେ ଓଭରଅଲ୍ ଯଦି ତମେ ଜେନେରାଲ ପବ୍ଲିକ ଆଗରେ ଗାଇବ ନା, ସେଠି public will enjoy your singing, ଭାବିବାର କିଛି ନାହିଁ। ତମକୁ ନିଶ୍ଚିତ ଭାବରେ ତମ ଗାୟନକୁ ପବ୍ଲିକ ଆରାମସେ ଶୁଣିବେ, ସେ ବିଶ୍ୱାସ ଅଛି। As because it's a competition, ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତା, ସେଠି 19-20ର ଜଜମେଣ୍ଟର କଥା ଆସିବ, ତ ସେଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା ସାର୍।
ଓକେ।
ସାର୍।
ଓକେ।
ଧନ୍ୟବାଦ। ଗୀତା ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଅଞ୍ଜଳି, ବ୍ରହ୍ମପୁରରେ କ'ଣ ଫେମସ୍ କହିଥିଲ?
ଆଜ୍ଞା ମ୍ୟାମ୍।
ପାମ୍ପଡ଼ ଆଉ ଆଚାର।
ପାମ୍ପଡ଼ ଆଉ ଆଚାର।
ଆଉ ଦୁଇଟା ଭିତରୁ ତମକୁ କୋଉଟା ବେଶୀ ଭଲ ଲାଗେ?
ବଡ଼ି।
ବଡ଼ି ବି। ଆଚ୍ଛା ହଉ, ତିନିଟା ଭିତରୁ ତମକୁ କୋଉଟା ବେଶୀ ଭଲ ଲାଗେ?
ଆଚାର।
ଆଚାର, ମୋର ବି ପ୍ରିୟ ଆଚାର। ପାମ୍ପଡ଼ ଭଲ ଲାଗେନି? ରାଶି ପାମ୍ପଡ଼ଟା ବଢ଼ିଆ ମିଳେନି ସେଠି? ହଁ ପ୍ରେରଣା, ତମକୁ କ'ଣ ଭଲ ଲାଗେ?
ମୋତେ ବି ରାଶି ପାମ୍ପଡ଼ ରାଗ ରାଗ ହେଇଥିବ ମୋତେ ବଢ଼ିଆ ଲାଗେ।
ଆଚାରଟା ଭଲ ଲାଗେନି ବି?
ଆଚାର ତ ସବୁ ଝିଅଙ୍କର ପ୍ରିୟ,
ସେଟା ବେଶୀ ଆକ୍ଚୁଆଲି ବ୍ରହ୍ମପୁରରେ ଆକ୍ଚୁଆଲି ମାନେ ପାମ୍ପଡ଼ଟା ବେଶୀ ମାନେ ଫେମସ୍। ସେ ଯେଉଁ ରାଶି ପାମ୍ପଡ଼ଟା ବଢ଼ିଆ ଲାଗେ।
ଫେମସ୍।
ଗୀତ କହିବି, ଗୀତ ବିଷୟରେ ମୋର ଷ୍ଟାର୍ଟିଂଟା ତମର ଏତେ ବଢ଼ିଆ ଲାଗିଲା, ମାନେ ସେ ଯେଉଁ ମୁଁ ପୂଜାରିଣୀଟା କହୁଥିଲ ଫାଷ୍ଟ, ଏଇଟା ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ଟିକେ ଲାଗିଲା ଯେମିତି ନମିତା ମ୍ୟାମ୍ ଯାହା ଗାଇଛନ୍ତି, ତମେ ଟିକେ ଏକ୍ସଟ୍ରା କିଛି କରୁଛ।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ତମକୁ ଲାଗିଲା କେମିତି ଲାଗିଲା, ମାନେ ଗ୍ରାଣ୍ଡ ପ୍ରିମିୟମ ଶୋକୁ ଆସିକି ତମକୁ କେମିତି ଲାଗୁଛି ବର୍ତ୍ତମାନ କହିଲ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା? ଆହୁରି ତମକୁ ୱାର୍କଆଉଟ୍ କରିବାକୁ ପଡ଼ିବ, କାହିଁକି ନା ତମେ ଗୋଟେ ବହୁତ ବଢ଼ିଆ ସିଙ୍ଗର। ପୂର୍ବ ରାଉଣ୍ଡରେ ଯେତେ ବଢ଼ିଆ ଗାଇଥିଲ, ଟିକେ ଲାଗ କଲା, କିନ୍ତୁ ତମେ ଗୋଟେ ସିଙ୍ଗର, ସେଥିରେ କିଛି ମାନେ କହିବାର ନାହିଁ ଆମର। All the very best.
ଧନ୍ୟବାଦ।
ଧନ୍ୟବାଦ। ଅଞ୍ଜଳି ବହୁତ ନ୍ୟୁଟ୍ରାଲ ହେଇଥିବେ, ମାନେ ଖୁସିରେ ସିଏ ବହୁତ ଖୁସି ହଉନଥିବେ କି ଦୁଃଖରେ ବହୁତ ଦୁଃଖୀ ହଉନଥିବେ, ଠିକ୍ ନା?
ଆଜ୍ଞା।
ଆପଣ ଯେତେ ବୁଲେଇ ବାଲେଇ ପଚାରିଲେ ବି ସେ ସେଇ ଭଲ ଲାଗୁଛି, ମାନେ ନର୍ମାଲ।
ଅଞ୍ଜଳି ପାତା ନା?
ଭାଇନା କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ମୁଁ ତାରି କଥାରେ କହିବି, ଯଦି ସେ ଗୀତଟା ଆମେ ଯାହା ଶୁଣିଲୁ, ଯଦି ସେଟା ଆଚାର ହେଇଥାନ୍ତା, ତାହେଲେ ଆଚାରର ରାଗ ଟିକେ କମ୍ ହେଇଯାଇଛି, ମାନେ ଖଟା ପର୍ସନଟା ଟିକେ କମ୍ ଲାଗିଲା। ଆଉ ଯଦି ପାମ୍ପଡ଼ ହେଇଥାନ୍ତା, ତାର କଡ଼କନେସଟା ଟିକେ କମ୍ ଅଛି। ଯଦି ତମ ଆଚାର ଆଉ ପାମ୍ପଡ଼ ସହିତ ମୁଁ ତୁଳନା କରିବାକୁ ଚାହିଁବି। ବଟ୍ ଓଭରଅଲ୍ ଅଞ୍ଜଳି, ମୋତେ ତାର ସିଙ୍ଗିଂର ମୋତେ ଲାଗୁଛି ତା ଭିତରେ ସିଙ୍ଗିଂର ପୋଟେନ୍ସିଆଲ୍ ଅଛି, ତା ଭିତରେ ଗାଇବାର ଗୋଟେ କ୍ଷମତା ଅଛି, ସିଏ ଆଗକୁ ଭବିଷ୍ୟତର ଅଛି। କିନ୍ତୁ ବର୍ତ୍ତମାନ ଏଇ କମ୍ପିଟିସନ୍ ରାଉଣ୍ଡରେ ଏଇ ଜାଗାରେ ଏଇ ଗୀତକୁ ସମୁଦାୟ ଭାବରେ ଯେତିକି ଜଷ୍ଟିସ୍ ଦେବା କଥା ଟିକେ କମ୍ ଅଛି, ବଟ୍ ତମ ଭିତରେ ଗାଇବାର କ୍ଷମତା ଅଛି। Thank you very much.
ଧନ୍ୟବାଦ।
ଧନ୍ୟବାଦ ଜଜେସ୍। ତେଣୁ ଅଞ୍ଜଳି, ମାର୍କ ଯେହେତୁ ହିଡେନ୍ ରହିବ, ଅପେକ୍ଷା କରିବା ଆମର ଗ୍ରାଣ୍ଡ ପ୍ରିମିୟର ରେଜଲ୍ଟ କ'ଣ ହେଉଛି। ଠିକ୍ ଅଛି, thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।